ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ହେବ କି ଲକଡାଉନ୍? ଆଜି ବଡ଼ ଘୋଷଣା ହେଇଛି, ଯାହାକି ଲକଡାଉନକୁ ନେଇ ଅର୍ଥମନ୍ତ୍ରୀ ସୀତାରମଣ ଦେଲେ ଏଭଳି ସୂଚନା, ଯାହାକି ଲକଡାଉନ୍ ହେବ କି ନାହିଁ ଏବଂ କେଉଁ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଲକଡାଉନ୍ ପୁଣି ଥରେ ହେବ କି ନାହିଁ, ଆଗ ଭଳି ହେବ କି ନାହିଁ। ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣନ୍ତୁ। ଲକଡାଉନକୁ ନେଇ ଅର୍ଥମନ୍ତ୍ରୀ ସୀତାରମଣ ଦେଲେ ଏଭଳି ସୂଚନା, ଜାଣନ୍ତୁ ପୁଣି ଥରେ ସାରା ଦେଶରେ ଲାଗୁ ହେବ କି ନାହିଁ। ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ମାମଲା। ଦେଖୁ ଦେଖୁ ଦେଶରେ କିଛି ଅଂଶରେ ଲକଡାଉନ୍ ହୋଇଯାଇଛି। ଏହା ଭିତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲକଡାଉନକୁ ନେଇ ବଡ଼ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ସରକାର ବ୍ୟାପକ ସ୍ତରରେ ଲକଡାଉନ୍ ଲଗାଇବାର କୌଣସି ଯୋଜନା ନାହିଁ। ସରକାର ବ୍ୟାପକ ସ୍ତରରେ ଲକଡାଉନ୍ ଲଗାଇବାର କୌଣସି ଯୋଜନା ନାହିଁ, ଅର୍ଥାତ୍ ଗତ ବର୍ଷ ଭଳି ଏ ବର୍ଷ ପୂରା ଲକଡାଉନ୍ ହେବ ନାହିଁ। ମହାମାରୀକୁ ରୋକିବା ପାଇଁ ସ୍ଥାନୀୟ ସ୍ତରରେ ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନିଆଯିବ। ବିଶ୍ୱ ବ୍ୟାଙ୍କ ସମୂହ ଅଧ୍ୟକ୍ଷ ଡେଭିଡ୍ ମାଲପାସଙ୍କ ସହିତ ଅନଲାଇନ୍ ବୈଠକରେ ସୀତାରମଣ ଭାରତକୁ ବିକାଶ ପାଇଁ ଓ ଅଧିକ ଋଣ ଶୁଝିବା ବଢ଼ାଇବା ପାଇଁ ବିଶ୍ୱ ବ୍ୟାଙ୍କର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଅର୍ଥମନ୍ତ୍ରୀ। ଅର୍ଥ ମନ୍ତ୍ରଣାଳୟ ଟ୍ୱିଟ୍ କରିଛି ଯେ ଅର୍ଥମନ୍ତ୍ରୀ କରୋନା ମହାମାରୀକୁ ରୋକିବା ପାଇଁ 5 ସୂତ୍ରୀ ରଣନୀତି ତିଆରି କରିଛନ୍ତି। ସେ କହିଛନ୍ତି, ଦେଶରେ ତୃତୀୟ ଥର କରୋନା ସଂକ୍ରମଣ ଦ୍ରୁତ ଗତିରେ ହେବା ପରେ ବି ଆମେ ବ୍ୟାପକ ଭାବରେ ଲକଡାଉନ୍ କରିବୁ ନାହିଁ। ଦ୍ରୁତ ଗତିରେ ହେବା ପରେ ବି ଆମେ ବ୍ୟାପକ ଭାବରେ ଲକଡାଉନ୍ କରିବୁ ନାହିଁ। ଲକଡାଉନ୍ କରି ପୂର୍ଣ୍ଣ ଭାବରେ ଅର୍ଥ ବ୍ୟବସ୍ଥାକୁ ଠପ୍ କରିବାକୁ ଚାହୁଁନାହୁଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।